Good morning Odisha. ଆଜି ମାର୍ଚ୍ଚ 8 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଏଲ୍ପିଜି ସିଲିଣ୍ଡର ଉପରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ବର୍ଷେ ଯାଏଁ 300 ଟଙ୍କା ମିଳିବ ରିହାତି। ଲୋକସଭା ନିର୍ବାଚନ ପୂର୍ବରୁ ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀଙ୍କୁ ବଡ଼ ଖୁସି ଖବର ଦେଇପାରନ୍ତି। ସରକାର ଏହି ଯୋଜନା ଅଧୀନରେ ମିଳିଥିବା ରୋଷେଇ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡିକୁ 2025 ମାର୍ଚ୍ଚ 31 ଯାଏଁ ବଢ଼ାଇପାରନ୍ତି। ସବସିଡିକୁ ଗୋଟିଏ ବର୍ଷ ବଢ଼ାଇବା ଦ୍ୱାରା ସରକାରଙ୍କ ଉପରେ ଅତିରିକ୍ତ 12,000 କୋଟି ଟଙ୍କା ବୋଝ ପଡ଼ିବ। ଉଲ୍ଲେଖଯୋଗ୍ୟ ଯେ ସରକାର ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀଙ୍କୁ 300 ଟଙ୍କା ସବସିଡି ଦିଅନ୍ତି। ଏହି ସବସିଡି କାରଣରୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 603 ଟଙ୍କା। ଅନ୍ୟପଟେ ଦିଲ୍ଲୀରେ ସାଧାରଣ ଖାଉଟିଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 903 ଟଙ୍କା ରହିଛି। ନମ୍ବର 2, ବିକଶିତ ଭାରତରେ ସାମିଲ ଜାମ୍ମୁ କାଶ୍ମୀର। 6400 କୋଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ଧାରା 370 ଉଚ୍ଛେଦ ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଜାମ୍ମୁ କାଶ୍ମୀର ଗସ୍ତ। ଗୁରୁବାର ନରେନ୍ଦ୍ର ମୋଦି ଶ୍ରୀନଗର ଗସ୍ତ କରି ବିଶାଳ ରାଲିକୁ ସମ୍ବୋଧିତ କରିଛନ୍ତି। ଜାମ୍ମୁ କାଶ୍ମୀରର ଇତିହାସରେ ଏହା ସବୁଠୁ ବଡ଼ ରାଲି ବୋଲି ଭାରତୀୟ ଜନତା ପାର୍ଟି ବରିଷ୍ଠ ନେତା ଦାବି କରିଛନ୍ତି। ଏହି ରାଲିରେ ପ୍ରାୟ ଲକ୍ଷାଧିକ ଲୋକ ସାମିଲ ହୋଇଛନ୍ତି। ଶ୍ରୀନଗରର ବକ୍ସି ଷ୍ଟାଡିୟମରେ ଏହି ଜନସମାବେଶ ହୋଇଛି। ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 7 କିଲୋମିଟର ବ୍ୟାପୀ ରୋଡ୍ ଶୋ କରିବେ। ଏହି ରାଲିରେ ପୂର୍ବରୁ ଶ୍ରୀନଗର ଜାତୀୟ ପତାକା ଉତ୍ତୋଳନ ହେବ, ପରେ ପଦ୍ମ ପତାକା ଉଡ଼ାଇବେ ମୋଦି। ନମ୍ବର 3, ଏଟି ଗ୍ରୁପ୍ ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଇଡିର ତନାଘନା। ଦୈନିକ ଖବରକାଗଜ ସୂର୍ଯ୍ୟପ୍ରଭାର ମୁଖ୍ୟ ବିକାଶ ସ୍ୱାଇଁଙ୍କ ଘର ସମେତ ପାଞ୍ଚଟି ସ୍ଥାନରେ ରେଡ୍। ପୁଣି ଖୋଲିଲା ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ମାମଲା। ଦୈନିକ ଖବରକାଗଜର ମୁଖ୍ୟ ବିକାଶ ସ୍ୱାଇଁଙ୍କ ଘରେ ଓ କାର୍ଯ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଭୁବନେଶ୍ୱରର ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। ସେପଟେ ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲାରେ ମଧ୍ୟ ଚଢ଼ାଉ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବୁବୁ ଧୀରଙ୍କ ଘରେ ଚଢ଼ାଉ ଚାଲିଥିବା ବେଳେ ସେ ତଦନ୍ତରେ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ଆଜି ପୁଣି ହାଜର ହୋଇପାରନ୍ତି ପ୍ରୟାସକାନ୍ତି ସାମଲ। ନମ୍ବର 4, ବଢ଼ିଲା ଆଶାକର୍ମୀଙ୍କ ଦରମା। 4500 ବଦଳରେ ମିଳିବ 7000 ଟଙ୍କା ଦରମା। ଆଶାକର୍ମୀଙ୍କ ପାରିଶ୍ରମିକ ବଢ଼ିବା ପରେ ବି ଅସନ୍ତୋଷ। ଆଶାକର୍ମୀଙ୍କ ଦରମା 7000 ବଢ଼ାଇଛନ୍ତି ରାଜ୍ୟ ସରକାର। ଏହାସହ ସେବା ନିବୃତ୍ତ ପ୍ରୋତ୍ସାହନ ରାଶି ମଧ୍ୟ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗରୁ ମାସିକ 4500 ଟଙ୍କା ପାରିଶ୍ରମିକ ପାଉଥିବା ଆଶାକର୍ମୀ ଏଣିକି 7000 ଟଙ୍କା ପାଇବେ। ପାରିଶ୍ରମିକ ରାଶି ମାସିକ 2500 ଟଙ୍କା ବଢ଼ାଇଛନ୍ତି ସରକାର। ଏହାଦ୍ୱାରା 49,522 ଜଣ ଆଶାକର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ରାଜକୋଷରୁ ବାର୍ଷିକ 208 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। ଆଗରୁ 59 କୋଟି 43 ଲକ୍ଷ କୋଟି ଖର୍ଚ୍ଚ ହେଉଥିଲା। ଏହାସହ ଆଶାକର୍ମୀ ସେବାନିବୃତ୍ତି ପ୍ରୋତ୍ସାହନ ରାଶି ପରିମାଣ 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିପାଇଁ 55 ଲକ୍ଷ ଟଙ୍କାର ବ୍ୟୟ ବହନ କରିବେ ରାଜ୍ୟ ସରକାର। ନମ୍ବର 5, ତାତିରୁ ମିଳିବନି ତ୍ରାହି। 11 ତାରିଖ ପରଠୁ ଜଳିବ ଓଡ଼ିଶା। ଦିନର ତାପମାତ୍ରା 3 ଡିଗ୍ରୀରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ଆଗକୁ ତାତିବ ଓଡ଼ିଶା, ଆହୁରି ଉପରମୁହାଁ ହେବ ପାରଦ। ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 11ରୁ 14 ତାରିଖ ଯାଏଁ ଅନେକ ସ୍ଥାନରେ ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀ ଉପରକୁ ଉଠିପାରେ ପାରଦ। ଫଳରେ ତାତି ପ୍ରବଳ ହେବ। ଖରାରେ ଲୋକମାନେ ଆଉଟୁପାଉଟୁ ହେବେ। ତେବେ ଆଗାମୀ 4 ଦିନ ଯାଏଁ ତାପମାତ୍ରା ସେଭଳି କିଛି ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ଗୁରୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କ୍ରମାଗତ ଭାବେ ରାଜ୍ୟକୁ ପ୍ରବେଶ କରୁଛି। ଫଳରେ କିଛି ସ୍ଥାନରେ ମେଘୁଆ ପାଗ ସହ ହାଲୁକା ବର୍ଷା ହେଉଛି। ନମ୍ବର 6, ଭାରତ ପରି ଆମେରିକା ମଧ୍ୟ ଚାଇନିଜ୍ ଆପ୍ ଟିକଟକ୍କୁ ବ୍ୟାନ୍ କରିବାକୁ ଯାଉଛି। ଭାରତ ପରେ ବର୍ତ୍ତମାନ ଆମେରିକାରେ ଚାଇନିଜ୍ ଆପ୍ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି ଉଠୁଛି। ଏହି ପରିପ୍ରେକ୍ଷୀରେ ଗୃହରେ ଏକ ବିଲ୍ ମଧ୍ୟ ଉପସ୍ଥାପିତ ହୋଇଥିଲା, ଯେଉଁଥିରେ କମ୍ପାନୀର ଚାଇନାର କମ୍ୟୁନିଷ୍ଟ ପାର୍ଟି ସହ ଲିଙ୍କ ଥିବା ଅଭିଯୋଗ ହୋଇଛି। 2020ରେ ଚୀନ ସହିତ ସମ୍ପର୍କ ଖରାପ ହେବା ପରେ ଭାରତ ଚାଇନାର ଆପ୍ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇଥିଲା। ବର୍ତ୍ତମାନ ଆମେରିକାରେ ମଧ୍ୟ ଏହି ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ମଙ୍ଗଳବାର ଆମେରିକା ସଂସଦରେ ସାଂସଦମାନଙ୍କ ଦ୍ୱାରା ଉପସ୍ଥିତ ଏକ ବିଲ୍ ଚୀନ କମ୍ପାନୀ ଆପ୍ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଥିଲେ। ନମ୍ବର 7, ପୁଣି ହାଇ ପ୍ରୋଫାଇଲ୍ ଆସନରେ ହାଇ ଭୋଲ୍ଟେଜ୍ ଟକ୍କର। ଆମେଥିରେ ହୋଇପାରେ ରାହୁଲ ସ୍ମୃତି ଲଢ଼େଇ। ଚଳିତ ନିର୍ବାଚନରେ ଉତ୍ତରପ୍ରଦେଶର କଂଗ୍ରେସ ଗଡ଼ରେ ଦେଖିବାକୁ ମିଳିବ ମହାଲଢ଼େଇ। ଆମେଥିରେ ପୁଣି ମୁହାଁମୁହିଁ ହୋଇପାରନ୍ତି ସ୍ମୃତି ଇରାନୀ ଓ ରାହୁଲ ଗାନ୍ଧୀ। ବିଜେପି ପକ୍ଷରୁ ସ୍ମୃତିଙ୍କ ନାଁରେ ମୋହର ବାଜି ସାରିଥିବା ବେଳେ ରାହୁଲ ପୁଣି ଥରେ ଆମେଥିରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ରାହୁଲ ଏଠାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିଥିବା ବେଳେ ସମାନ ଦିନରେ ଜନସଭା କରି ଲୋକଙ୍କ ନିକଟକୁ ଯାଇଥିଲେ ସ୍ମୃତି ଇରାନୀ। 2019ରେ ରାହୁଲ ଗାନ୍ଧୀଙ୍କୁ ପ୍ରାୟ 55,000 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ ସ୍ମୃତି। ଚଳିତ ନିର୍ବାଚନରେ ବିଜେପି ନିଜ ଆସନ ବଜାୟ ରଖିବାକୁ ଚେଷ୍ଟା ଚଳାଇଥିବା ବେଳେ କଂଗ୍ରେସ ନିଜ ଗଡ଼ ଫେରି ପାଇବାକୁ କଳବଳ କୌଶଳ ଲଗାଇଛି। ନମ୍ବର 8, ଆଇଏମ୍ଏଫ୍ଙ୍କ ଭବିଷ୍ୟତବାଣୀ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବିଶ୍ୱରେ ଆର୍ଥିକ ଉନ୍ନତିର କାରଣ ହେବ ଭାରତ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏକ ପୂର୍ବାନୁମାନ ଜାରି କରିଛନ୍ତି। ଏହି ପୂର୍ବାନୁମାନ ଅନୁସାରେ ଆଗାମୀ 5 ବର୍ଷରେ ଚୀନ, ଆମେରିକା ଓ ଇଣ୍ଡୋନେସିଆ ସହିତ ମିଶି ଭାରତ ବୈଶ୍ୱିକ ଆର୍ଥିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇପାରେ। ଏହି ସମୟରେ ବିଶ୍ୱର ଅଧିକାଂଶ ଆର୍ଥିକ ବିକାଶ ଏହି ଚାରି ଦେଶଙ୍କ ଆର୍ଥିକ ଯୋଗଦାନ ଉପରେ ନିର୍ଭର କରିବ। ଗତବର୍ଷ ସେପ୍ଟେମ୍ବର ମାସରେ ଆଇଏମ୍ଏଫ୍ କହିଥିଲେ ଯେ ଭାରତ ସମେତ ବିଶ୍ୱର ତିନୋଟି ଦେଶ ଆଗାମୀ 5 ବର୍ଷରେ ବିଶ୍ୱର ଆର୍ଥିକ ଅଭିବୃଦ୍ଧିରେ ଅଧାରୁ ଅଧିକ ଯୋଗଦାନ ଦେବେ। ରେଟିଂ ଏଜେନ୍ସି ମୁଡ଼ିଜ୍ ମଧ୍ୟ ମାର୍ଚ୍ଚ 4 ତାରିଖ ସୋମବାର ଭାରତ ଜିଡିପିକୁ ନେଇ ପୂର୍ବାନୁମାନ ବଢ଼ାଇ ଦେଇଥିଲେ, ଯାହା ଦେଶର ଅର୍ଥବ୍ୟବସ୍ଥାରେ ଘରୋଇ ଅଭିବୃଦ୍ଧିକୁ ଦର୍ଶାଉଛି। ନମ୍ବର 9, ଥମୁନି ହୁତି ବିଦ୍ରୋହୀଙ୍କ ଉତ୍ପାତ, 3 ଦିନରେ ଛଅଟି ଜାହାଜ ଉପରେ ଆକ୍ରମଣ। ରେଡ୍ ସିରେ ଥମୁନି ହୁତି ବିଦ୍ରୋହୀଙ୍କ ଉତ୍ପାତ। 72 ଘଣ୍ଟାରେ ଛଅଟି ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ। ଆମେରିକାର ଚେତାବନୀ ପରେ ବି ମାନୁନାହାନ୍ତି ବିଦ୍ରୋହୀ ଗୋଷ୍ଠୀ। ଗଲ୍ଫ ଅଫ୍ ଅଡେନର ଏକ କମର୍ସିଆଲ ଜାହାଜ ଉପରେ ମିସାଇଲ୍ ଆଟାକ୍ କରିଛନ୍ତି। ଏଥିରେ ଦୁଇ ଜଣ କ୍ରିଉ ମେମ୍ବର ପ୍ରାଣ ହରାଇଛନ୍ତି। ହମାସ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ପରେ ଲାଲ ସାଗରରେ ହୁତି ବିଦ୍ରୋହୀ ବାଣିଜ୍ୟିକ ଜାହାଜକୁ ଟାର୍ଗେଟ କରୁଛନ୍ତି। ୟେମେନର ହୁତି ବିଦ୍ରୋହୀ ଗୋଷ୍ଠୀ ବୁଧବାର ବାରବାଡୋସ୍ ପତାକା ଲାଗିଥିବା ଏକ ବାଣିଜ୍ୟିକ ଜାହାଜକୁ ହୁତି ଗୋଷ୍ଠୀ ଟାର୍ଗେଟ କରିଥିଲେ। ଏହା ଉପରେ ମିସାଇଲ୍ ମାଡ଼ କରିଛନ୍ତି। ଏହି ଜାହାଜ କୁଏତରୁ ଆମେରିକା ଅଶୋଧିତ ତୈଳ ନେଇକି ଯାଉଥିଲା। ନମ୍ବର 10, ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କର ବଢ଼ିଲା ଅଡ଼ୁଆ, ମାର୍ଚ୍ଚ 16ରେ ହାଜର ପାଇଁ କୋର୍ଟଙ୍କ ସମନ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ବଢ଼ିଲା ଅଡ଼ୁଆ। ମାର୍ଚ୍ଚ 16ରେ ହାଜର ହେବାକୁ ରାଉଜ ଏଭିନ୍ୟୁ କୋର୍ଟ ପଠାଇଥିଲେ ସମନ। ଏବେ ଅଦାଲତରେ ମୁହାଁମୁହିଁ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମଦ ଦୁର୍ନୀତି ମାମଲାରେ ପଚରାଉଚୁରା ପାଇଁ ଇଡି ପକ୍ଷରୁ ବାରମ୍ବାର ସମନ ଜାରି କରାଯାଇଥିଲେ ବି ଏହାକୁ ଅଣଦେଖା କରିଆସୁଥିଲେ କେଜରିୱାଲ। ଇଡିର ସମନକୁ ବେଆଇନ କହିବା ସହ 12 ମାର୍ଚ୍ଚ ପରେ ଭିଡ଼ିଓ କନଫରେନ୍ସ ଯୋଗେ ଇଡିର ସମସ୍ତ ପ୍ରଶ୍ନର ଉତ୍ତର ଦେବେ ବୋଲି କହିଥିଲେ। ତେବେ 8 ଥର ସମନ ପଠାଇବା ପରେ ବି ହାଜର ନ ହେବାରୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଇଡି, ଯାହାର ଶୁଣାଣି କରି ଅରବିନ୍ଦ କେଜରିୱାଲଙ୍କୁ ମାର୍ଚ୍ଚ 16 ତାରିଖରେ ହାଜର ହେବାକୁ ନୋଟିସ୍ କରିଛନ୍ତି କୋର୍ଟ। ନମ୍ବର 11, ଗଡ଼ୁଛି ଘୋଷଣା ସମୟ, ବୈଠକ ପରେ ବୈଠକ, ହେଲେ ଛିଣ୍ଡୁନି ଆସନ ଭାଗବଣ୍ଟା। ବିଜେପି ବିଜେଡି ମେଣ୍ଟ କରି ଆଗାମୀ ସାଧାରଣ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଦୁଇ ଦଳ ତୁଙ୍ଗ ନେତା ମଧ୍ୟ ଏନେଇ ସଂକେତ ଦେଇସାରିଛନ୍ତି। କେବଳ ଔପଚାରିକ ଘୋଷଣା ବାକି ଥିବା କୁହାଯାଉଥିବା ବେଳେ ଏପଟେ କିନ୍ତୁ ଆସନ ଭାଗବଣ୍ଟା ଛିଣ୍ଡୁନି। ଆସନ ବୁଝାମଣାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଦିଲ୍ଲୀ ଗସ୍ତରେ ଥିବା ରାଜ୍ୟ ବିଜେପିର କୋର୍ କମିଟି ସଦସ୍ୟ ପୁଣି ଥରେ ଆଜି ଦଳର ବରିଷ୍ଠ ନେତାଙ୍କ ସହ ବୈଠକ କରିଛନ୍ତି। ତେବେ ସୂତ୍ର ଅନୁସାରେ ଏହି ବୈଠକରେ ଆସନ ଭାଗବଣ୍ଟା ଉପରେ ଆଲୋଚନା ହୋଇଥିବା ବେଳେ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ନମ୍ବର 12, ୟୁକୋ ବ୍ୟାଙ୍କରେ 820 କୋଟି ଟଙ୍କାର ଆଇଏମ୍ପିଏସ୍ ମାମଲା, 67ଟି ସ୍ଥାନ ଚଢ଼ାଉ କଲା ସିବିଆଇ। ୟୁକୋ ବ୍ୟାଙ୍କରେ 820 କୋଟିର ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନ୍ ମାମଲାରେ ସିବିଆଇ ରାଜସ୍ଥାନ ଓ ମହାରାଷ୍ଟ୍ର ସମେତ 67ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ସାତଟି ସହର ଚଢ଼ାଉ ଜାରି ରହିଛି ବୋଲି ସୂଚନା ମିଳିଛି। ଗତବର୍ଷ ନଭେମ୍ବର 10ରୁ 13 ତାରିଖ ମଧ୍ୟରେ ୟୁକୋ ବ୍ୟାଙ୍କରେ 8,53,049 ଟଙ୍କା ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନ୍ ହୋଇଥିଲା। 41,000 ୟୁକୋ ବ୍ୟାଙ୍କ ଖାତାଧାରୀଙ୍କୁ ଏହି ଟଙ୍କା ଭୁଲରେ ଟ୍ରାନ୍ସଫର ହୋଇଥିଲା। ରାଜସ୍ଥାନ ଓ ମହାରାଷ୍ଟ୍ରରେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଟଙ୍କା ପାଇଥିବା ଲୋକେ ଟଙ୍କା ଫେରାଇ କି ୱିଡ୍ର କରି ଖର୍ଚ୍ଚ କରିଦେଲେ, ତାର ତଦାରଖ ଚାଲିଛି ବୋଲି ସିବିଆଇ ପ୍ରବକ୍ତା କହିଛନ୍ତି। ଏହା ଏହି ମାମଲାର ଦ୍ୱିତୀୟ ସର୍ଚ୍ଚ ଅପରେସନ୍। ନମ୍ବର 13, କୁଲଦୀପ ଅଶ୍ୱିନୀଙ୍କ ଜଲବା ପରେ ଗର୍ଜିଲା ଓପନରଙ୍କ ବ୍ୟାଟ୍, ପ୍ରଥମ ଦିନରେ ଭାରତର ଦମଦାର ପ୍ରଦର୍ଶନ। ଏଠାରେ ଖେଳାଯାଉଥିବା ପଞ୍ଚମ ଟେଷ୍ଟର ପ୍ରଥମ ଦିନରେ ଭାରତ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ପ୍ରାଧାନ୍ୟ ବିସ୍ତାର କରିଛି। କୁଲଦୀପ ଯାଦବ ଓ ଅଶ୍ୱିନୀଙ୍କ ଘାତକ ବୋଲିଂ ପରେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଅର୍ଦ୍ଧଶତକ ବଳରେ ଭାରତ ପଞ୍ଚମ ଟେଷ୍ଟରେ ଦମଦାର ଆରମ୍ଭ କରିଛି। ପ୍ରଥମ ଇନିଂସରେ ଇଂଲଣ୍ଡ 218 ରନରେ ଅଲ୍ ଆଉଟ୍ ହେବା ପରେ ଭାରତ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଏକ ୱିକେଟ୍ ହରାଇ 135 ରନ୍ କରିଛି। ଅଧିନାୟକ ରୋହିତ ଶର୍ମା 52 ରନ୍ ଓ ଶୁଭମ ଗିଲ୍ 26 ରନ୍ କରି କ୍ରିଜ୍ରେ ଅଛନ୍ତି। ଜୟସ୍ୱାଲ 58 ବଲ୍ରୁ 57 ରନ୍ କରି ଆଉଟ୍ ହୋଇଛନ୍ତି। ଭାରତ ମାତ୍ର 83 ରନ୍ରେ ପଛୁଆ ରହିଛି। ନମ୍ବର 14, ଭିଜିଲାନ୍ସ ଜାଲରେ ବିଆର୍ସି, ବିଲ୍ କରାଇଦେବା ପାଇଁ ନେଉଥିଲେ ଲାଞ୍ଚ।
ଭିଜିଲାନ୍ସ ଜାଲରେ ବ୍ଲକ ରିସୋର୍ସ କୋଅର୍ଡିନେଟର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କାର୍ଯ୍ୟାଳୟରେ ବିଆର୍ସି ମଧୁସୂଦନ ପଟେଲଙ୍କୁ ଧରିଛି ଭିଜିଲାନ୍ସ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଖବର ଅନୁଯାୟୀ, ଦେଓଗାଁ ବ୍ଲକ ବିଆର୍ସି ମଧୁସୂଦନ ପଟେଲ ପାଇଖାନା ନିର୍ମାଣ ବିଲ୍ ପାଇଁ ମହମ୍ମଦ ଆଶିଷଙ୍କୁ ଲାଞ୍ଚ ମାଗିଥିଲେ। ଏନେଇ ମହମ୍ମଦ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଗୁରୁବାର ଦିନ 5000 ଟଙ୍କା ଲାଞ୍ଚ ନେବା ବେଳେ ପୂର୍ବ ପ୍ରସ୍ତୁତି ମୁତାବକ ମଧୁସୂଦନ ପଟେଲଙ୍କୁ ଭିଜିଲାନ୍ସ ଗିରଫ କରିଛି। ତାଙ୍କ ନିକଟରୁ ସମସ୍ତ ଲାଞ୍ଚ ଟଙ୍କା ଜବତ ହୋଇଛି। ବିଆର୍ସିଙ୍କ ଦୁଇଟି ସ୍ଥାନରେ ଚଢ଼ାଉ ମଧ୍ୟ ଚାଲିଛି। ନମ୍ବର 15, କେରଳ ସ୍କୁଲରେ ଲଞ୍ଚ ହେଲା ଜେନେରେଟିଭ୍ ଏଆଇ ଟିଚର। ଇରିସ୍ର ରୋବୋଟ ପଢ଼ାଇଲା ପିଲାଙ୍କୁ ପାଠ। ଦିନକୁ ଦିନ ବିଭିନ୍ନ କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତ୍ତାର ଉପଯୋଗ ବଢ଼ିବାରେ ଲାଗିଛି। ତେବେ ଏହା ମଧ୍ୟରେ ଶିକ୍ଷା ମଧ୍ୟରେ ମଧ୍ୟ ଏଆଇର ପ୍ରବେଶ ହେବାକୁ ଯାଉଛି। ଏଣିକି ସ୍କୁଲରେ ପିଲାଙ୍କୁ ଏଆଇ ଶିକ୍ଷକ ପାଠ ପଢ଼ାଇବେ। ଦେଶର ପ୍ରଥମ ରାଜ୍ୟ ଭାବେ କେରଳରେ ଏପରି କିଛି ପଦକ୍ଷେପ ନିଆଯାଇଛି। ଏଥିପାଇଁ ହ୍ୟୁମାନଏଡ୍ ରୋବୋଟକୁ ବ୍ୟବହାର କରାଯାଇଛି। ଜେନେରେଟିଭ୍ ଏଆଇ ସ୍କୁଲ ଟିଚରଙ୍କୁ ଗତ ମାସରେ ସ୍କୁଲ ଶିକ୍ଷାରେ ସାମିଲ କରାଯାଇଥିଲା। ତେବେ ଏହି ଏଆଇ ଶିକ୍ଷକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହୋଇଥିବା ଜଣାପଡ଼ିଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।